ଦେଶରେ ଦେଖାଯାଉଥିବା କୋଇଲା ସଙ୍କଟର ମୁକାବିଲା ପାଇଁ ଏବେ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରୁଛି ଭାରତ। ଆଗାମୀ ଦିନରେ ସରକାରୀ କମ୍ପାନୀ କୋଲ୍ ଇଣ୍ଡିଆ ଜରିଆରେ ବିଭିନ୍ନ ଦେଶରୁ କୋଇଲା ମଗାଇବା ଲାଗି ଉଦ୍ୟମ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ରୁଷ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ଦକ୍ଷିଣ ଆଫ୍ରିକା ସହ ଆଲୋଚନା ଆରମ୍ଭ ହୋଇଛି। ରିହାତିରେ କୋଇଲା ଯୋଗାଇବା ଲାଗି ସେମାନଙ୍କ ସହ ଆଲୋଚନା ହେଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଦାୟିତ୍ୱ ହାତକୁ ନେଇଛି ଏବଂ ଏଥିରେ ଅର୍ଥ ମନ୍ତ୍ରାଳୟ, କୋଲ୍ ଇଣ୍ଡିଆ, କୋଇଲା ଏବଂ ଶକ୍ତି ମନ୍ତ୍ରାଳୟକୁ ମଧ୍ୟ ସାମିଲ କରାଯାଇଛି। ବର୍ଷା ଋତୁରେ ଖଣିରେ ପାଣି ଭର୍ତ୍ତି ହୋଇଯିବା କାରଣରୁ କୋଇଲା ଉତ୍ପାଦନ ଏବଂ ପରିବହନ ବ୍ୟାହତ ହୋଇଥାଏ। ସେଥିପାଇଁ ଗତବର୍ଷ ଦେଶରେ ବଡ଼ ଧରଣର କୋଇଲା ସଙ୍କଟ ଦେଖାଦେଉଛି। ଏଭଳି ସ୍ଥିତିର ପୂର୍ବାନୁମାନ କରିବାରେ ବିଫଳ ହୋଇଥିଲା। ଫଳରେ ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକ ନିଜ ଆବଶ୍ୟକତା ଅନୁଯାୟୀ କୋଇଲା ଗଚ୍ଛିତ ରଖିପାରିନଥିଲେ। ତେବେ ଚଳିତ ବର୍ଷ ସେଭଳି ସଙ୍କଟକୁ ଏଡ଼ାଇବା ଲାଗି ଦେଶ ଭିତରେ ଉତ୍ପାଦନ ହେଉଥିବା କୋଇଲା ସହ ଆମଦାନୀ କରାଯିବାକୁ ଥିବା କୋଇଲା ମିଶାଇ ପାୱାର ପ୍ଲାଣ୍ଟଗୁଡ଼ିକୁ ଦିଆଯିବ। କମ୍ପାନୀଗୁଡ଼ିକ ନିଜ ଉଦ୍ୟମରେ କୋଇଲା ଆମଦାନୀ କରିବାକୁ ଅକ୍ଷମତା ପ୍ରକାଶ କରିବା ପରେ କେନ୍ଦ୍ର ସରକାର ନିଜେ ସେମାନଙ୍କ ପକ୍ଷରୁ ବିଭିନ୍ନ ଦେଶର ସରକାରଙ୍କ ସହ ମୁଲଚାଲ କରିଛନ୍ତି। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କୋଇଲାର ଆବଶ୍ୟକତା ପୂରଣ କରିବାକୁ ବିଦେଶରୁ କୋଇଲା ଆମଦାନୀ କରିବାକୁ ତ୍ୱରାନ୍ୱିତ କରାଯାଉଛି। ଦେଶର 173ଟି ପାୱାର ପ୍ଲାଣ୍ଟରେ 23.32 ନିୟୁତ ଟନ୍ କୋଇଲା ରହିଛି, ଯାହା ମୋଟ ଆବଶ୍ୟକତାର 35% ସହ ସମାନ। ସମ୍ପୂର୍ଣ୍ଣ ରୂପେ ଦେଶ ଭିତରେ ଉତ୍ପାଦନ ହେଉଥିବା କୋଇଲା ଉପରେ ନିର୍ଭରଶୀଳ 84ଟି ପାୱାର ପ୍ଲାଣ୍ଟ ପାଖରେ ଆବଶ୍ୟକତାର 25% କୋଇଲା ରହିଛି ଏବଂ 9ଟି ପାୱାର ପ୍ଲାଣ୍ଟରେ କୋଇଲାର ଗଚ୍ଛିତ ସ୍ଥିତି ଚିନ୍ତାଜନକ ହୋଇଛି। ଯଦି ଆଗାମୀ ଦିନରେ କୋଇଲା ସଙ୍କଟ ପୂରା ନ ହୁଏ, ତାହେଲେ ଦେଶରେ ଭୟଙ୍କର ବିଦ୍ୟୁତ୍ ସଙ୍କଟ ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।